ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବହଲପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୌରଗାଡ଼ ଗ୍ରାମର ପ୍ରସିଦ୍ଧ ଶୈବ ପୀଠ ସ୍ଵପ୍ନେଶ୍ଵର ମହାଦେବ ଏବଂ ମାତା ପାର୍ବତୀଙ୍କୁ ଦେବୀଗୁଡ଼ି ରୂପରେ ପୂଜା କରାଯାଏ। ଏଥିପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଭକ୍ତ ଆସନ୍ତି ଗୌରଗାଡ଼ ଗ୍ରାମକୁ। ପ୍ରତ୍ୟହ ମଙ୍ଗଳବାର ଏବଂ ଶନିବାର ଏଠାରେ ଅଠାରି ପୂଜା କରାଯାଏ। ସମସ୍ତ ଭକ୍ତମାନଙ୍କୁ ନିଃଶୁଳ୍କ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ। ହେଲେ ପରିତାପର ବିଷୟ ଯେ ମନ୍ଦିରର ଅର୍ଦ୍ଧ ନିର୍ମିତ ନାମ ମଣ୍ଡପ ଓ ହୋମ ମଣ୍ଡପ, ଏହି ହୋମ ମଣ୍ଡପଟି ଗତ 2009 ମସିହାରୁ ଆରମ୍ଭ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ ଓ ଏହି ଗ୍ରାମର ନାମ ମଣ୍ଡପ ମଧ୍ୟ ଗତ 2016 ମସିହାରୁ କାମ ଆରମ୍ଭ ହୋଇ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏଥିପାଇଁ ଗ୍ରାମର ଲୋକମାନେ ଅସନ୍ତୋଷ ପ୍ରକାଶ କରି କହିଛନ୍ତି ଯେ ବିକାଶର ଧାରା ଯଦି ଏପରି ମନ୍ଥର ଗତିରେ ଚାଲିବ, ତାହେଲେ ଲୋକମାନେ ଏଥିରୁ କିପରି ଲାଭ ପାଇବେ? ସେଥିପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଅନୁରୋଧ ରଖିଛନ୍ତି ଗ୍ରାମବାସୀମାନେ। ଗୌଡ଼ଗାଁ ଗ୍ରାମବାସୀମାନେ ମାନନୀୟ ଜିଲ୍ଲାପାଳଙ୍କ ଗ୍ରିଭାନ୍ସ ବୀରମହାରାଜପୁର ଠାରେ ମଧ୍ୟ ଅଭିଯୋଗ କରିଥିବା ସତ୍ତ୍ୱେ କାମ ଏପର୍ଯ୍ୟନ୍ତ ଆରମ୍ଭ ହୋଇନଥିବା ଅଭିଯୋଗ କରିଛନ୍ତି। ସେଥିପାଇଁ ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ଅନୁଧ୍ୟାନ କରି ପ୍ରକଳ୍ପଟି କେମିତି ସମ୍ପୂର୍ଣ୍ଣ ହେବ ସେଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
କାମ ଆରମ୍ଭ ହେଇଥିଲା ଆଉ କାଁ ହେଲା ଯେ କମ୍ପ୍ଲିଟ ନାଇଁ ହେବା ବୋଲିକିରି କହୁଛନ୍ତି?
ଏଇଟା ଦୀର୍ଘ 2009 ମସିହାରେ ଆରମ୍ଭ ହେଇଥିଲା ଯୋଉ ମଣ୍ଡପଟା, ସେଟା କମ୍ପ୍ଲିଟ ନାଇଁ ହେଇପାରି। ତାପରେ ଏଇଟା 14ରେ ଆରମ୍ଭ ହେଲା ଆମର ଯୋଉ ନାମ ମଣ୍ଡପଟା। ସେଟା ଆଣିଲେ ଇଲେକ୍ସନ ପୂର୍ବରୁ ଗେଟି ଛଡ଼ ସିମେଣ୍ଟ ସବୁ ଗଦେଇ ଦେଲେ। ଯେନ୍ତା ଇଲେକ୍ସନ ସଇଲା, ସେଟା ଯେନ୍ ସରକାର ଆସୁ କି ସରକାର ଆସୁ, ଆମର ସେଥିରେ କିଛି ଜାଣିବା ନାଇଁନ। ଆମକୁ କାମ ଆମର କମ୍ପ୍ଲିଟ ହେବାର ଦରକାର। ସବୁ କଢେଇ ନେଲେ ଏଥର।
କାଁ ହେଲା ଯେ କଢେଇ ଦେଲେ? କାମ ବନ୍ଦ କରିଦେଲେ ଆଉ ଧରିକି ପଳାଇଲେ?
ନାଇଁ। ପଇସା ନାଇଁ ହେଲା, କାଣା ନାଇଁ ହେଲା ବୋଇଲେ କହିଲୁ ସେ ଠିକାଦାରକୁ ଯେ ସେମାନେ ତ ନେଇଗଲେ ଫେରି। ସେ ଗେଟି ବଲି ସବୁ ଗଦେଇ ଦେଲେ। ହେଲେ ଇଲେକ୍ସନ ପୂର୍ବରୁ ବାଲି ସହିତ ଗଦେଇ ଦେଲେ। ଇଲେକ୍ସନ ସରିଗଲା ଏନ୍ତା ସବୁ କଢେଇ ନେଲେ।
ବୋଲେ ଏଛେନ୍ ଆପଣ କାଣା ଚାହୁଁଛନ୍ ସରକାର?
ଏଛେନ୍ ଆମର କମ୍ପ୍ଲିଟ କେମିତି ହେବା, ଆମେ ସରକାର କେ ଏତିକି ଅନୁରୋଧ କରୁଛୁ ଯେ ଇତାର ତଦନ୍ତ କରି କରି ଆମକୁ ଆମର କାମ ହାସଲ ହେବାର ଦରକାର।
ଆଚ୍ଛା, କାଁ ହେଲା କମ୍ପ୍ଲିଟ ନାଇଁ ହେବାର ଆଉ କେତେ ଦିନ ହେଲାନ ବୋଲି କହୁଛନ୍?
ଆମର ଯଜ୍ଞ ମଣ୍ଡପଟା ବାବୁ 15-17 ବର୍ଷ ହେଲାନ, ଆର୍ ନାମ ମଣ୍ଡପଟା 10 ବର୍ଷ ହେଇଗଲାନ। ଆର୍ ଇଲେକ୍ସନ୍ ପୂର୍ବରୁ ଆମର ପଲି ଗେଟି ସିମେଣ୍ଟ ଛଡ଼ ସବୁ ପଡ଼ିଥିଲା। ଇଲେକ୍ସନ୍ ସରିଗଲା, ସେ ଗେଟି ଗଲା କାହିଁ ଆସେ ସବୁ କାହିଁ ଗଲା, ଆମେ ଆଜି ଜ୍ଞାନ ସ୍ୱତନ୍ତ୍ର
ଏଇ ମଣ୍ଡପଟା ଅଧା କାମ ହେଇକି ରହିଯାଇଛି।
ରହିଯାଇଛି ଆଜ୍ଞା।
ଆପଣଙ୍କ ନାଁ ଗାଁ କଣ?
ଗୌଡ଼ଗାଡ଼ ଆଜ୍ଞା।
ନା?
ଦେବାର୍ଚନ ପ୍ରଧାନ।
ହେଉଛି ଗ୍ରାମର ଗୌଡ଼ଗାଁ ଗ୍ରାମ ବାସିନ୍ଦା। ଆମର ଯଜ୍ଞ ମଣ୍ଡପଟା ଇନେ ବହୁତ ଆମର ଶିବରାତ୍ରି ବାବାଙ୍କ ଆମର ଝାମୁ ଯାତ୍ରା ହେଲେ ବହୁତ ଲୋକ ଏଇ ଜାଗାରେ ବସାବସ କରୁଥିଲୁ। ବାକି 80-85ରୁ ମଣ୍ଡପଟା ଆରମ୍ଭ ହେଲା। ପ୍ରତ୍ୟେକ ବର୍ଷ ଆମ ମହାଶିବରାତ୍ରିରେ ଏଇ ଯଜ୍ଞ ମଣ୍ଡପରେ ବହୁତ ଲୋକ ଉତ୍ସାହିତ ହେଇକି ହଜାର ହଜାର ଲୋକ ସମାଗମ ହଉଛନ୍ତି ବାବାଙ୍କର ଏଇ ଶିବରାତ୍ରିରେ। କିନ୍ତୁ ସେ ଯଜ୍ଞ ମଣ୍ଡପଟା ଏପର୍ଯ୍ୟନ୍ତ ହେଇପାରୁନାହିଁ। ସେଇ ମଣ୍ଡପଟା ହେଲେ ଆମେ ଭାରି ଉପକୃତ ହେଇପାରୁଛୁ। କିନ୍ତୁ କଣ ଅସୁବିଧା ହେଲା, ଭଗବାନଙ୍କର କିଛି ଖ୍ୟାଲ ଏଥିରେ ଅଛି, କିଛି ଜାଣି ନାଇଁ ପାରବା। ଏଇଟା ଯଦି ପ୍ରଶାସନ ଏଥିରେ କିଛି ତାର ସୁବିଧା କରିପାରିଲେ ଆମେ ଆହୁରି ଟିକେ ଉପକୃତ ହେଇ ଭଲ ଉପକୃତ ହେଇକିରି ଭଗବାନଙ୍କ ବରାଦରୁ ଆମେ ସୁବିଧାରେ ରହିପାରତୁ। ଏଇ ଯଜ୍ଞ ମଣ୍ଡପ ହେଲେ ଆମର ଗାଁ ଉତ୍ସାହିତ ହେଇକିରି ଦେଶବାସୀ ଉପକୃତ ହେଇପାରତେ। ଏଇଟା ମୁଇଁ ଚାହୁଁଛେ ଭଲ ଭାବରେ ଭଗବାନଙ୍କ କୃପାରୁ ଯଦି ହେଇଗଲେ ବିଶେଷ ଭାବରେ ଉପକୃତ ହେଇପାରିବୁ।